ଜଲ୍ଦି ଜଲ୍ଦି ସବୁ ଉଠିକିନା କାମ କବାର୍ ସବୁ କରିଦେଇ ସାରିକିନା ଏଇଟା ଭଗବାନଙ୍କର ପାଖେ ମୁଡ଼ିଆ ମାରୁଛନ୍ ବୋଲୁନ୍ ତ। ବୋଇଲେ ଟିକେ ପୂଜା ପାଠ କରିବେ ବୋଲେ ମନ ଶାନ୍ତି ଲାଗ୍ସି, ଭଟକୁଥିବା ବେଲେ ଦେଖିବେ ତ। ହେଥିର୍ କାଜି ସବକନୁ ଭଲ୍ ଜିନିଷ୍ ହେଲା, ମନ୍ ଯଦି କେନେ ମନ୍ ନି ଲାଗୁଛେ କେନେ ବୋଲେ ଏନ୍ତା 5-10 ମିନିଟ୍ ଧ୍ୟାନ କରିବେ ଭଗବାନକେ ବୋଇଲେ ବି ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା ଭାବସିଁ ବୋଲନ୍ ତ। ତ ଏଇଟା ପୂଜା ପାଠ କରି ଦଉଛେଁ। ତାପରେ ଗାଁ ମାନେ ବି ଆସିଛନ୍ କିନି, ଦଶହରା ତ ଚାଲୁଛେ ବୋଲୁନ୍ ତ। ଦଶହରା ସରି ସାରିଲାନ, ବାକି ଭିଡ଼ିଓ ଟିକେ ଲେଟ୍ ନାଇଁ ଯାଉଛେ। ଆର୍ ଏଇଟା ଦେଖୁନ୍, ପଖାଳ କରିଥିନି ଭାତ, ଭଲ୍ ଲାଗ୍ସି ବି ଆର୍ ନାଇଁ ବି ଲାଗେ। ଏନ୍ତା ବହୁତ ଦିନ ନାଇଁ ଖାଇଥିବେ ଦିନ ବେଲିଆ ଭାତ ବୋଲେ ଭଲ୍ ଲାଗ୍ସି, ଆର୍ ନି ହେଲେ ଆମ ଘରେ ତ ଅଧିକାଂଶ ଟାଇମ୍ ପଖାଳ ହିଁ କରସୁଁ ଆମ ଘରେ। ତ ସେଟା ଏଇଟା ପଖାଳ ମୁଇଁ ରାନ୍ଧିକିନା ଏଟା ଖାଇବାର୍ କାଜେ ବସିଥିନି ବୋଲୁନ୍ ତ। ଆରୁ ଗାଁ ମାନେ ଆସିଛନ୍, ହେଥିର୍ କାଜେ ଠିକ୍ ଟାଇମ୍ ନେ ଭାତ ତୁନ୍ ଦୁଇଟା ଦେବେ ବୋଇଲେ ସିନା ନି କେଁ। ତ ହେଥିର୍ କାଜେ ରାନ୍ଧା ବାଢ଼ା ବି ଚାଲିଛି ଇଆଡ଼େ ସବୁ କିଛି। ଆରୁ ନାନୀ ମାନେ ବି ଆସିଛନ୍ କିନି, ହବିଙ୍କର ତାଙ୍କର୍ ନାନୀ, ତାଙ୍କର୍ କାକାର ଝିଅ ବୋଲୁନ୍ ତ। ବାକି ନାନୀ ରୁହନ୍ ଅଲଗା ଗାଁନେ ରହେସନ୍ ସେମାନେ। ତ ହେନ୍ତା ଆସା ଯା ମାନେ ବି ନି ହଉଥି। ବାକି ମୁଇଁ ଆସିଲା ଠାନୁ ବୋଲୁନ୍ ତ ବୋଲେ ଦେଖୁନ୍, ଆମର ବି କିଏ ନି, ତାକର୍ ବି କିଏ ନି, ସେମାନେ ଅଲଗା, ଆମେ ଯଦି ଅଲଗା ରହିମୁ ବୋଲେ ଆର୍ ଲୋକ୍ ବାକ୍ ଆସା ଯାର୍ କାଣା ନି। ତ ହେଥିର୍ କାଜେ ଜାଣା ହେଲେ ବି ଫୋନ୍ ଫାନ୍ କରା କରି ହେଇକିନା ଆସ ଯ ବୋଲା ବୋଲି ଆସୁ। ତ ଇଟା ଆସିଛନ୍ ଦଶହରା ଦେଖି। ଆର୍ ଇଟା ମୁଇଁ ଗାଧି ଗୁଧାକିନା ଆଜି ମୁଡ୍ ସଫା କରିଛେଁ ବୋଲୁନ୍ ତ। ହେଥିର୍ କାଜେ ମୁଡ୍ ଟିକେ ସବ୍ ଇଟା ଭଲ୍ ନାଇଁ ଲାଗେ କିନି ଓଦା ହେଇଥିବା ବୋଲେ। ତ ହେଥିର୍ କାଜେ ମୁଡ୍ ହେଟା ଶୁଖଉଛେଁ, ନି ହେଲେ ତ ଉଫି ଯାଏସି ବାନ୍ଧି ଦେବେ ବୋଲେ କଚା ବାଲ୍କେ। ତ ଇଟା ବହୁତ ଦିନ ହେଇଗଲା, ଇ ବର୍ଷର୍ ଇଟା ପହେଲା ଆତ ବୋଲୁନ୍ ସୀତାଫଲ୍ ବଢ଼ଲ୍, ଆମର୍ ଆଡ଼େ ତ ପ୍ରାୟ ବଢ଼ଲ୍ ବଲସନ୍। ତ ସେଟା ହେଟା ହବି ଖାଉଥିଲେ, ତ ହବି ହେନ୍ତାରା ମାନେ ଖୁସି ହେଇଯାଏସନ୍ ଦେଖିଲେ ବୋଲୁନ୍ ତ। ହେଥିରେ ତମେ ଖ ବଇନି। ଆରୁ ଏଟା ମୁଇଁ ଇଟା ଆନି ଦେଇଥିଲେ ପାନିପୁରୀ। ଦେଖୁନ୍, ରାମପୁରନୁ ଆସ୍ଲା ବେଲେ ଯେନ୍ ଦିନ ମଞ୍ଜି ଥିବା ବେଲେ ନି ଦେମି କେ ବଲସନ୍ ଯେ ଆନ ବଲସି। ଏ ଖଟା ପାଣି ମତେ ଖୁବ୍ ଭଲ୍ ଲାଗ୍ସି କେନି, ପୁରା ମଜା ଲାଗିଯାଏସି। ତ ହେଥିର୍ କାଜେ ସେମାନେ ନି ଖାନ୍, ଏସିଡ଼୍ ହେସି ସେମାନଙ୍କୁ ଟିକେ ଟିକେ। ତ ହେଥିର୍ କାଜେ ମୁଇଁ ନାଇଁ ଖାଏ ବୋଇଲେ ସେମାନେ ନି ଖାଇ। ଆର୍ ଏଇଟା 3-4 ଦିନର୍ ଭିଡ଼ିଓ ବୋଲୁନ୍ ତ ଗୁଟେ ଠାନେ ଏକା ଆଡ଼୍ କରିଦେଇଛେନେ, କାଁଜେ ବୋଲେ ଏଡ଼ିଟ୍ ବି କରି ନି ପାରୁଥାଇ ହେଥିର୍ କାଜେ। ଆର୍ ଏଇଟା ଦେଖୁନ୍, ଇଆଡ଼େ ସିଆଡ଼େ ହେଇଯିବାର ଅଛି ଦଶହରା କାଜେ। ଦଶହରା ଗୁଟେ ହେବା ବୋଲେ ବହୁତ ମଜା ଲାଗ୍ସି, କାଁଜେ ବୋଲେ ଗୋଟେ ଅଲଗା ପ୍ରକାର ମଜା ଲାଗ୍ସି। ଆର୍ ଆମର୍ ଗାଁନେ ଏଇଥର ଦୁର୍ଗା ପୂଜା ନବରାତ୍ରି କଲେ କିନି, ହେଥିର୍ କାଜେ 9 ଦିନ ପୁରା ଭଲ୍ ଲାଗଲା। ଆଉ ବାକି ଜାନି ନି ହେଲା, କାଁଜେ ବୋଲେ ମୁଇଁ କମ୍ ସଜେ ତ ନି ବାହାରେ ବୋଲୁନ୍ ଘରୁ, ଖାଲି ସନ୍ଧ୍ୟା ଆଡ଼େ ଟିକେ ଶାନ୍ତ ଗଲେ ଜଣା ପଡ଼େ ଯେ ନବରାତ୍ରି ହଉଛେ ବୋଲି। ଆର୍ ଏଟା ଦଶହରା, ଏଇଟା ଗୋଟେ ଭିଡ଼ିଓ ତ ଗଲାଟା ଅପଲୋଡ଼ କରିଥିଲି, ବାକିଟା ଗୋଟେ କ୍ଲିପ୍ ଥିଲା ତ ଏଇନା ଦେଇ ଦେଇଛେଁ। ଆର୍ ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଥିଲେ ବୋଲୁନ୍ ତ 3 କି 4 ତାରିଖ ଯେ ଏଲେକ୍ସ ବାବାକେ ଡାକିଥିଲେ ଜଜ୍ ହିସାବନେ। ଆର୍ ଗୋଟେ ସେ କାଣା ଗୋଟେ ଆର୍ ଗୋଟେ ଯେ ନି ୟାଦ ଆସବାର୍। ତ ଏଇଟା ମୁଇଁ ଇ ଦିନ ଏକା ଦେଖି ଯାଇଥିନି, ନାଇଁ ହେଲେ ଡଣ୍ କାଁ କାଣା ମାନେ କରୁଥିଲେ ଯେ ଫେର୍ ବର୍ଷା ଗୋଟେ ତ ପୁରା ମଝିରେ ମଝିରେ ଯେନ୍ ଲଘୁଚାପ କି କାଣା ଥିଲା କରେ କିନି, ତ ହେଥିର୍ କାଜେ ଆରୁ ଅଲଗା ପ୍ରୋଗ୍ରାମ୍ ମାନେ ନେଇ କରବାର୍ ହେତେ। ବର୍ଷା ନା ଆର୍ କିଏ ହେଲେ ଦେଖି ଆସ୍ବା କି କାଣା କେ ହେଲେ କରବେ ନି କେଁ। ତ ଏଇଟା ଇ ଦିନ ଯାହା ହେଲେ ବି ବର୍ଷା ବର୍ଷି କିଛି ନି କରୁଥି, ତ ଲୋକ ଯେନ୍ ପ୍ରକାର ହେଇଥିଲେ ଯେ ବୁଆ ନାଇଁ କହନେ। ଆର୍ ଏଇଟା ଏଖା ମୁଇଁ ଇ ଦିନ ଏଖା ଏଇଟା ଟିକେ ଦେଖି ଯାଇଥିନି ବୋଲୁନ୍ ତ। ଆରୁ ପହେଲା ନା ବସୁଥିନି ନା, ତ ହେଥିର୍ କାଜେ ପୁରା ଭଲ୍ ନାଇଁ ଲାଗେ ନା ପହଲା ପହଲା ବସବି ବୋଇଲେ। ତ ମତେ ଲାଜ ଲାଗୁଥିଲା, ପଲେଇ ଆସୁଥିନି ନ, ଆର୍ ନାଇଁ ବହେନ ବେଲେ ନାଇଁ ବସେ ବଇନେ। ତାପରେ ପଛେ ଲାଷ୍ଟ ଆଡ଼େ ଗଲି, ଭଲ୍ ଲାଗଲା, ପୁରା କ୍ଲିୟର୍ ଦିଶେ ଦୂରୁ ବୋଲୁନ୍ ତ। ଭଲ୍ ବି ଲାଗ୍ସି କି ନା। ପହେଲା ପହେଲା ଲାଇଟ୍ ଫାଇଟ୍ ମୁହେଁ ପଡୁଥିବା ଗୋଟେ ଭଲ୍ ନାଇଁ ଲାଗ୍ବା ମତେ, ସତ୍ କହେସନ୍ ହେବା। ତ ସେଟାକେ ନାନୀକେ ମୁଇଁ ଯାଉଛେ ନି ହେଲେ ବୋଲଥିନି, ତାପରେ ଲାଷ୍ଟ ଆଡ଼େ ଯୋଉ ବଇନୁ ଆର୍ ଆମର ଦୁର୍ଗା ମଣ୍ଡପ ଯେନ୍ ଆଡ଼େ ନି ଅଛି, ସିଆଡ଼େ ଏଇଟା ବସିଥିନୁ ଆମେ। ଆରୁ ଭିଡ଼ିଓ ଭୁଡ଼ା ବି ମୁଇଁ କିଛି ନି କରି, ସେଇଟା ଆମର୍ ସେ ଛୁଆ ନାନୀ ବସି ସେ ଆମର୍ ସାଙ୍ଗରେ ନି ଥିସନ୍ ସେ ନିନି ଏଇଟା ନେଲେ ଆରୁ ସବୁ ଭିଡ଼ିଓ ମାନେ କରିଥିଲେ ବୋଲୁନ୍ ତ। ତ ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ସେୟାର କରୁଛେଁ। ଆପଣମାନକେ କେନ୍ତି ଲାଗଲା, କେନ୍ତା ନି ଯେ କହିବେ। ଆରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆର୍ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟିକେ କରିବେ, ଆର୍ ବେଶୀ ଭଲ୍ ଲାଗ୍ବା ବୋଲେ ସେୟାର ବି ଟିକେ କରିଦେବେ। ଆର୍ ଏଇଟା ଇ ଡ୍ୟାନ୍ସ ଗୋଟେ ବଢ଼ିଆ ଲାଗଲା ବୋଲୁନ୍ ତ, ପୁରା।
5-10 ମିନିଟ୍ ନେ ପୁରା ସବୁ ଷ୍ଟୋରି ଜଣା ପଡ଼ିଗଲା। ସେ ଭସ୍ମାସୁରଟା ଯେନ୍ ଷ୍ଟୋରି ନି କେଁ, ତ ସେ ଷ୍ଟୋରି ଉପରେ ଏଇଟା କରୁଥିଲେ। ବହୁତ ଭଲ ଲାଗଲା। ଆର୍ ପଛେ ତାପରେ ଡ୍ୟାନ୍ସ କଲେ କିନି, ତ ସେ କାଁ ବୋଲୁଛନ୍, ସେ ମୋର୍ ସାଙ୍ଗେ ଗୋଟେ ଥିଲେ ଆରୁ ସେ ନନ୍ଦ ବୋଲସି, ଶିବ ମହାପ୍ରଭୁ ମାନେ କେବନୁ ଏଇଟା, ଭସ୍ମାସୁର ମାନେ କେବନୁ ଏଇଟା ସମ୍ବଲପୁରୀ ଡ୍ୟାନ୍ସ କଲେନ ଗୋ ବୋଲନ୍ ଯେ ମୁଇଁ ପୁରା 3 କି 2:30 ହେଇଯାଇଥିଲା ନି, ତ ନିଦ ବି ଲାଗୁଥିଲା ନା ଯେ ମୁଇଁ ହେଁ ହେଁ କରୁଥାଏ ଖାଲି କହୁଥାନ୍ ଯେ। ତ ଏଇଟା ଦେଖୁନ୍, ଖୁବ୍ ଭଲ ଲାଗଲା। ଆର୍ ଆମର୍ ଇନେ ଜୋସ ଗୁଟେ ଅଛେ, ମୋର୍ ଭାଇ ଗୁଟେ ବୋଲୁନ୍, ସେ ବି ଡ୍ୟାନ୍ସ କରସି, ଇନେ ଅଛି। ବାକି ଆପଣମାନେ ଜାନିପନ୍ କହିଲେ ବି। ତ ଏଇଟା ଦେଖୁନ୍, ଆର୍ ବହୁତ ଲୋକ୍, ପୁରା ବହୁତ ଲୋକ୍। ଫେର୍ ନବରାତ୍ରି ଏଥର ଗଲି କିନି, ତ ସେଥିର୍ଲାଗି 50 ବର୍ଷ ପୁରଲା ଯେ, ତ ଏନ୍ତା କିଛି ଥିଲା। ଆର୍ କାଁ କରବେ, ମୁଇଁ ଭିଡ଼ିଓ ଏଡ଼ିଟ୍ ବି କିଛି କରି ନି ପାରୁଛେ। ଗାଁ ମାନେ ଆସିଥିବେ ବୋଲେ ସବୁ ଦେଖା ରେଖା, ଫେର୍ ପୂଜା ପାଠ ତ ହେଇଗଲା 3-4 ଦିନ କଣ୍ଟିନ୍ୟୁ ବୋଲୁନ୍। ତ ହେନ୍ତା ଆରୁ ମାଣିକେଶ୍ୱରୀ ମନ୍ଦିର ବି ଦେଖି ଯିବାର ଥିଲା, ମା ମାଣିକେଶ୍ୱରୀ, ବାକି ଯାଇ ନି ହେଲା, କାଁ କରବେ। ଆମର ଇନେ ବି ସେ ଗୁଟେ ଦିନ ଏକା ପୂଜା ହେଇଯାଏସି କିନି, ତ ଯିମୁ ବୋଲି ଭାବିଥିନୁ, ବାକି 1-2 ବଜାନ ଯାଇଥିଲେ ହେଇଥିତା, ବାକି ନାଇଁ ହେଇପାରଲା। ତାପରେ ଘରେ ବି କହିଲେ ଇନେ ବି ହଉଛେ, ଫେର୍ ପଛ୍ କରିଦେଇକିନା ଗଲା ଭଳିଆ ହେବା ବୋଇଲେ ଯେ, ହଁ ଦେଖମା ଆର ବର୍ଷକୁ ବଞ୍ଚିଥିଲେ ବଇନି। ବାକି ଗୋଟେ ଅଛି ଆରୁ ଖ୍ୱାଇସ୍ ଗୋଟେ ଯିବାରଟା। ବାକି ଏତେ ଭିଡ଼, ପୁରା ଏତେ ଭିଡ଼ ଏ ବର୍ଷ ଯେ ନିକେଁ ଆମର୍ ଶିଖା ମାନେ କିଏ ନି ଆସିକିନି, ସେନେ ହଷ୍ଟେଲ୍ ସେ ରହେସି। ତାର୍ ଭଲେ ନି ଆସିଲେ ନାନୀ ଯେତେ ଲୋକ୍ ଯେ ବୋଲୁथे ମତେ। ହେଲେ ବି ତ ଭିଡ଼ ପୁଡ଼ା ଜାଣା ହେଲେ ବି ତ ଗୋଟେ ମା'କେ ଦେଖବାର୍ ଗୋଟେ ଇଚ୍ଛା ଥିଲା, ଲୋକ୍ ବାକି ଆର୍ ଜଣା ପଡ଼ବା କାହେଁ କିନି। ତ ହେଥିର୍ ଆଜି ସାୟଦ୍ ଏଥର ଡୋରି ନି ଲାଗଲା ମା'ଟା, ହେନ୍ତା ଭାବିଦେନି। ବାକି ଅଛି ମନେ ଗୁଟେ ଯାଇକିନା ଦର୍ଶନ କରବାର୍ ଲାଗି। ଆରୁ ଇ ଛୁଆ ଝିଅ ଗୁଟେ ଯେନ୍ ନି ନାଚୁଛେ କି, ଇ ନନୀଟା ଗୋଟେ ବେଶୀ ବଢ଼ିଆ ଲାଗା ମତେ, ପୁରା ସୁନ୍ଦର ନେ। ଇମାନେ ସାୟଦ୍ ଭାଇ ପାନାକୁ କେନୁ ହଏ ହେତେ ଦୂର ତ ଆସିଥିଲେ। ଆରୁ ଅଧା ଟାଇମ୍ ତକ୍ ମୁଇଁ ନି ଦେଖି ବୋଲୁନ୍ ତ, ଅଧା ଦେଖନୁ ଆରୁ ଏଟା 3 ପୁରା 3:30 କି ହଏ 3:30 ଭଲିଆ ହେଇଯାଇଥିଲା ନେ। ଆରୁ ଯଉନା ବଇନୁ ଆର୍ ପଲେଇ ଆସ୍ନୁ। ହେନେ ମୁଇଁ ବସିଥିନି ତ କାଣା ଗୁଟେ ଚାବଲା ମୋର୍ ଗୋଡ଼େ ଯେନି କହନା, ପୁରା ଫୁଲିଗଲା କାଣା ଯେ ଦେଖା ବି ନି ପାଇ। ତାପରେ ଆସ୍ଲାକେ 2 ଦିନ ଯେତେ ଦଶା ପାଇଛେ ଜାନି କହନା, ଫୁଲିକିନା ପୁରା ଚିଏଁ ବହୁତଟେ ଆରୁ ଜର୍ ଜର୍ ବି ଘେକି ହେଇଗଲା। ତ ହେଥିର୍ କାଜି ପଲେଇ ଆସ୍ନୁ ଇଟା। ଇ ଝିଅମାନଙ୍କଟା ବି ବେଶୀ ସୁନ୍ଦର ଲାଗୁଥିଲା। ମୋର୍ ଆବାଜ ବି ପୁରା ଦେଖୁନ୍ କେନ୍ତା ଚେଞ୍ଜ ଲାଗୁଛେ, କାଁ କରବେ, ଥଣ୍ଡା ହେଇଯାଇଛେ ପୁରା ବହୁତଟେ। ଟାବଲେଟ୍ ଖାଇଲେ ବି ଛାଡ଼ବାର୍ ନି, କିଛି ନି। ତ ହେଥିର୍ କାଜେ ନାକ୍ କାନ୍ ପୁରା ଘେଟ୍ ଘେଟେଇ ଯାଉଛେ ନି କହୁନ୍, ଭଲ୍ ଏଖା ଲାଗ୍ବାର୍ ନି। ଥଣ୍ଡା ଗୁଟେ ହେବା ବେଲେ ମୁଡ୍ ବହୁତ ପେନ୍ ହେସି କିନି, ତ ମୁଡ୍ ହେନ୍ତା ବହୁତ ପୁରା ପେନ୍ ହଉଛେ। ହେଲେ ବି ଟାବଲେଟ୍ ଖାଉଛେଁ, କାମ୍ ଦେବାର୍ ନି ଗୁଟେ ଗୁଟେ। ଖାଲି ଜାଣା ଗୁଟେ ହେଲେ ବି ଆନିକିନା ଆମେ ଟାବଲେଟ୍ ବଲସିନେ। କିଛି ହସ୍ପିଟାଲକେ ଯାଉଁ ବେଲେ ବି ସେ ହବିଙ୍କର ପାଖେ ଟାଇମ୍ ନି, କାଁ କରବେ, ସବୁଆଡ଼େ ଦେଖବାକେ ପଡ଼୍ସି। ଆର୍ ଅତିରୁ ଅତି ହେଲେ ହସ୍ପିଟାଲ ଯାଏସୁଁ ବୋଲୁନ୍ ତ, ବାକି ଥଣ୍ଡା ଫଣ୍ଡା ଜର୍ କାଣା ଟିକେ ହେଲା ବେଲେ ନେଇ ଯାଉଁ ହେତେ। କାଣା ଗୋଟେ ଟେଷ୍ଟ କରବାର୍ ଥିବା ବ୍ଲଡ଼ ଫ୍ଲଡ଼ ବୋଇଲେ ବି ଡାକସନ୍ ଘରକେ କିନି। ତ ହେଥିର୍ କାଜେ କମ୍ ଟାଇମ୍ ଆମେ ଯାଏସୁଁ। ଆରୁ ଇ ଝିଅମାନେ ଯେନ୍ ନାଚୁଛନ୍ ନି କେଁ, ଇ ଲୋକଟା ଏକା ଦେଖବାର୍ କାଜେ ମୁଇଁ ବାକି ଅଟକିଥିନି। ତାକର୍ କଷ୍ଟ୍ୟୁମ୍, ତାକର୍ ସବୁ କିଛି ସୁନ୍ଦର ଲାଗୁଥିଲା। ସେ କାଣା ବଲସନ୍, ନୂଆଖାଇ ଉପରେ କାଁ ଗୀତ ଗୋଟେ ୟାଦ ନାଇଁ ଆସୁଛେ ଏବେ। ତ ସେ ଗୀତ ନେଇ ଡ୍ୟାନ୍ସ କରୁଥିଲେ, ବଢ଼ିଆ ଲାଗୁଥିଲା ପୁରା, ସବୁ ସମାନ, ସବୁ ମ୍ୟାଚିଂ କରୁଥିଲା।